ବହୁଚର୍ଚ୍ଚିତ ବନ୍ଧଗାଁ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ଭଦ୍ରକ ପୋଲିସ। ଦୀର୍ଘ 7 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରି ପୋଲିସକୁ ଏ ସଫଳତା ମିଳିଛି। ସୂଚନା ଅନୁସାରେ, ବନ୍ଧଗାଁର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତ ଓରଫ ନାଲକୁ ସୁପାରି ଦେଇ ହତ୍ୟା କରାଯାଇଥିବା ଘଟଣା ଚର୍ଚ୍ଚାର ବିଷୟ ଥିଲା। ଏହି ହତ୍ୟାକାଣ୍ଡ ପାଇଁ 2,50,000 ଟଙ୍କାର ଡିଲ୍ ହୋଇଥିଲା ଓ ଅଗ୍ରିମ ଭାବେ 40,000 ଟଙ୍କା ନେଇଥିବା ସ୍ୱୀକାର କରିଛି ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟର ମାଇଣ୍ଡ ଧୁମା। ବ୍ୟବସାୟିକ ପ୍ରତିବନ୍ଧ ଏହି ହତ୍ୟାକାଣ୍ଡର ପ୍ରମୁଖ କାରଣ ବୋଲି ଜଣାପଡ଼ିଛି। ଏ ଘଟଣାରେ ମୋଟ ଚାରି ଜଣଙ୍କୁ ଗିରଫ କରିଛି ଭଦ୍ରକ ଗ୍ରାମାଞ୍ଚଳ ପୋଲିସ। ଅନ୍ୟ ଅଭିଯୁକ୍ତମାନେ ହେଲେ ପ୍ରଶାନ୍ତ ରାଉତ, ବାଦଲ ସାମଲ ଓ ସରୋଜ ସାମଲ। ବିଦ୍ୟୁତ ସାହୁ ଓରଫ ଧୁମାର ବ୍ୟବସାୟିକ ପ୍ରତିବନ୍ଧକ ସାଜିଥିଲେ ଚିତ୍ତରଞ୍ଜନ, ଯାହାଫଳରେ ତାଙ୍କୁ ରାସ୍ତାରୁ ହଟାଇବାକୁ ବ୍ଲୁ ପ୍ରିଣ୍ଟ ରଚିଥିଲା ଧୁମା। ହତ୍ୟାକାଣ୍ଡର ସନ୍ଧ୍ୟାରେ ଫୋନ୍ ଯୋଗେ ନାଲକୁ ଡାକିଥିଲା ଅଭିଯୁକ୍ତ ସରୋଜ। ପ୍ରଚୁର ମଦ ପିଆଇବା ପରେ ମାଂସ କଟା କଟୁରୀରେ ମୁଣ୍ଡ ପଛପଟକୁ ହାଣିଥିଲା ଅଭିଯୁକ୍ତ ବାଦଲ। ପରେ ମୃତଦେହକୁ ରାସ୍ତାରୁ ଆଣି ବିଲ ମଝିରେ ଫୋପାଡ଼ି ଦେଇଥିଲେ ଅଭିଯୁକ୍ତମାନେ। ଏହି ମର୍ମନ୍ତୁଦ ହତ୍ୟାକାଣ୍ଡରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ତାହାର ତଦନ୍ତ ଏସ୍ପି ଓ ଗ୍ରାମାଞ୍ଚଳ ପୋଲିସର ମିଳିତ ସହଯୋଗରେ କରାଯାଉଛି। ଏ ବିଷୟରେ ସାମ୍ବାଦିକ ସମ୍ମିଳନୀରେ ସବିଶେଷ ତଥ୍ୟ ରଖିଛନ୍ତି ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ।
ଏଇଟା ଗୋଟେ ଚିତ୍ତରଞ୍ଜନ ରାଉତ ଯୋଉ ଥିଲେ, ଏକ୍ସ ସରପଞ୍ଚ ଥିଲେ ବନଗାଁର, ତାଙ୍କର ଯୋଉ ବହୁଚର୍ଚ୍ଚିତ ମର୍ଡର କେସ୍ ଯୋଉ କହୁଛନ୍ତି ଏବଂ ସେନ୍ସେସନାଲ ମର୍ଡର କେସ୍ ଥିଲା, ଯେହେତୁ ବ୍ଲାଇଣ୍ଡ ଥିଲା। 12 ତାରିଖ ରାତିରେ, ଫେଟଫୁଲ ଡେ ନାଇଟ୍ରେ ଏଇଟା ହେଇଥିଲା। ତାଙ୍କୁ ଯେତେବେଳେ ସେ ଫେରୁଥିଲେ ତାଙ୍କର ବାଇକରେ, ତିନି ଜଣ ଏକ୍ୟୁଜ୍ ତାଙ୍କୁ କଲ୍ କରିକିରି ଡକେଇଥିଲେ ଡ୍ରିଙ୍କସ୍ କରିବା ପାଇଁ ଗୋଟେ ପଡ଼ିଆକୁ। ସେ ପଡ଼ିଆରେ ଡ୍ରିଙ୍କସ୍ କଲା ପରେ ଗୋଟେ କ୍ଲିଭର ନାଇଫ୍ ର ସହାୟତାରେ ତାର ପଛପଟରୁ ସେମାନେ ତିନି ଚୋଟ ତାଙ୍କୁ ପକେଇଥିଲେ ସ୍ପଟରେ। ସ୍ପଟରେ ତାଙ୍କର ଡେଥ୍ ହେଇଗଲା ପରେ ବାଇକ୍, ମୋବାଇଲ ଫୋନ୍ ଆଉ ତାଙ୍କର ଚପଲ ସେଟା ଗୋଟେ ଅଲଗା ଜାଗାରେ ନେଇକି ଫିଙ୍ଗି ଦେଇଥିଲେ। ଏଇ କେସେସର ଇନଭେଷ୍ଟିଗେସନ ଯେତେବେଳେ ଆମ ପାଖକୁ ଆସିଲା, ଏଇଟା କ୍ଲୁଲେସ୍ ଥିଲା ଆଉ ବହୁତ ଡିଫିକଲ୍ଟ କେସ୍ ଥିଲା। ପୁଲିସ ପାଖରେ କିଛି ଇଏ ନଥିଲା। ଜଷ୍ଟ ଆମକୁ ଖବର ଆସିଥିଲା ଡେଡ୍ ବଡି ଅଛି ବୋଲି, ମର୍ଡର କେସ୍ ହେଇଛି। ସେତେବେଳକୁ ଜଣା ପଡୁନଥିଲା ମର୍ଡର ହେଇଛି କି ନାହିଁ ମଧ୍ୟ। ତ ତାର ଇନଭେଷ୍ଟିଗେସନ ଥରୋଲି କଲା ପରେ ଆମର ଇନିସିଆଲି ତିନି ଜଣ ଏକ୍ୟୁଜ୍ ଆମର ଆଇଡେଣ୍ଟିଫାଏ ଆମେ କରିକି ତାଙ୍କୁ ଉଠେଇଥିଲୁ। ତାଙ୍କର ଇଣ୍ଟରୋଗେସନ ସାଇଣ୍ଟିଫିକ ଟେକ୍ନିକରେ କଲା ପରେ ତାଙ୍କର ବେସ୍ଡ ଅନ୍ the ଷ୍ଟେଟମେଣ୍ଟରେ ଆମେ ପୁଣି ସ୍ପଟ ଟିମ୍ ଯୋଉ ଯାଇକିରି ଆମର ତିନିଟା ଟିମ୍ ଗଠନ କରାଯାଇଥିଲା। ସ୍ପଟକୁ ଆମେ ଗଲା ପରେ ରିକ୍ରିଏସନ କରିଥିଲୁ ସିନ୍ ଅଫ୍ କ୍ରାଇମ୍କୁ ଆଉ ଥରେ ଏବଂ ସେଇଠୁ ଆମେ ଆଇଡେଣ୍ଟିଫାଏ କରିଥିଲୁ କି what will be the like cause of the death, କ'ଣ ସିଚୁଏସନ୍ ହେଇଥାଇପାରେ। ତ ସ୍ପଟରୁ କିଛି ଦୂର ପାଖରେ ତାର ଯୋଉ ୱିପନ୍ ଅଫ୍ ଅଫେନ୍ସଟା ମଧ୍ୟ ରିକଭରି ହେଇଥିଲା ଏଇ କେସେସରେ। ପୋଷ୍ଟମର୍ଟମ ରିପୋର୍ଟରେ ଇଞ୍ଜୁରି ରିପୋର୍ଟକୁ ବେସ୍ କରିକିରି ଏବଂ ଆଲକୋହଲର ଯୋଉ ଅଛି ତାର ଆମାଉଣ୍ଟ, ସେଇଠୁ ଆରମ୍ଭ କରିକିରି ଆମ ତଦନ୍ତ ଆରମ୍ଭ ହେଇଥିଲା। ତଦନ୍ତରେ ଆମର ଯୋଉ ତିନି ଜଣ ଏକ୍ୟୁଜ୍ ଫାଷ୍ଟ ଆମେ କରିଥିଲୁ, ବାଦଲ କୁମାର ସାମଲ, ସରୋଜ କୁମାର ସାହୁ और ପ୍ରଶାନ୍ତ ରାଉତ, ଏଇ ତିନି ଜଣଙ୍କୁ ଫାଷ୍ଟ ଉଠିଥିଲେ। ଆଉ ତାର ମେନ୍ ଏକ୍ୟୁଜ୍ ଯିଏ ଥିଲା, କନସ୍ପାରେଟର, ଯୋଉ ମେନ୍ କନସ୍ପିରେସି କରିଥିଲେ ଧୁମା। ତ ଧୁମାର ତାଙ୍କର ଯୋଉ ଡିସ୍ପ୍ୟୁଟ୍ ଥିଲା ଫାଇନାନ୍ସିଆଲ ରିକରିଂ ଲସେସର, ତାକୁ ବେସ୍ କରିକିରି ସେମାନେ ତାଙ୍କୁ ଆଟାକ୍ କରିଥିଲେ। ତାଙ୍କର ବ୍ୟବସାୟରେ ଲସ୍ ହଉଥିଲା।
ସାର୍, ସେ ଧୁମା ମାନିଲା କି ଯେ ସୁପାରି କିଲିଂ ହେଇଥିଲା ବୋଲି?
ସେଟା ଡିଟେଲ ତଦନ୍ତରେ ଆସିଯାଇଛି। ଅଲରେଡି ₹40,000 ବାଦଲକୁ ଅଲରେଡି ପେଡ୍ କରାହେଇଥିଲା ୱିଥ୍ କଣ୍ଟ୍ରାକ୍ଟ। 2.5 ଲାକ୍ସ ହେଇଥିଲା କଣ୍ଟ୍ରାକ୍ଟ, ବାକିଟା ପଛରେ ମିଳିବ ବୋଲିକିରି ସେଟା ଇନଭେଷ୍ଟିଗେସନରେ ଅଲରେଡି ଆସିଛି। ₹40,000 ଏଟିଏମ୍ରୁ ବାହାର କରିକି ମଧ୍ୟ ତାଙ୍କୁ ପେଡ୍ ହେଇକିରି ତାଙ୍କୁ ହାୟାର କରାହେଇଥିଲା ଏଲିମିନେଟ୍ ଆମର ଡିସିଜ୍।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।